କୋରୋନା ମୁକାବିଲା ପାଇଁ ଆଉ ଏକ ବଡ଼ ନିଷ୍ପତ୍ତି। କୋରୋନା ପାଇଁ ଏବେ ଘରେ ଦିଆଯିବ ଭତ୍ତା ଓ କଣ୍ଟ୍ରୋଲ ସାମଗ୍ରୀ। ସବୁ ଜିଲ୍ଲାପାଳଙ୍କୁ ସ୍ୱାସ୍ଥ୍ୟ ବିଭାଗ ଏହି ନିର୍ଦ୍ଦେଶ ଦେଇଛି। ହିତାଧିକାରୀ ଯେମିତି ନ ଆସି ଭତ୍ତା ଟଙ୍କା ଓ କଣ୍ଟ୍ରୋଲ ସାମଗ୍ରୀ ପାଇପାରିବେ, ସେ ନେଇ ବ୍ୟବସ୍ଥା ହୋଇଛି। ସେହିପରି ସହରାଞ୍ଚଳରେ ସମ୍ପୃକ୍ତ ପୌରସଂସ୍ଥା ପଦକ୍ଷେପ ନେବାକୁ କୁହାଯାଇଛି। ସେପଟେ ରାଜ୍ୟରେ ଅତ୍ୟାବଶ୍ୟକୀୟ ସାମଗ୍ରୀ ଆହୁରି 10 ଦିନ ପାଇଁ ମହଜୁଦ ଅଛି। ତେଣୁ ଅଭାବ ଆଶଙ୍କାରେ ଅଧିକ ସାମଗ୍ରୀ ନ କିଣିବା ନେଇ ଲୋକଙ୍କୁ ପରାମର୍ଶ ଦେଇଛନ୍ତି ଯୋଗାଣ ଓ ସମବାୟ ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ। ସେହିପରି ଯେଉଁ ବ୍ୟବସାୟୀ ଆବଶ୍ୟକତାଠାରୁ ଅଧିକ ସାମଗ୍ରୀ ମହଜୁଦ ରଖିବେ, ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ହେବ। ସାଧ୍ୟମତେ ସିଏମ୍ଆର୍ଏଫ୍କୁ ଦାନ କରିବାକୁ ସମବାୟ ବ୍ୟାଙ୍କ କର୍ମଚାରୀଙ୍କୁ ଆହ୍ୱାନ ଦେଇଛନ୍ତି ରଣେନ୍ଦ୍ର।
ମହଜୁଦ ଯାହା ନର୍ମାଲି ପୁରା କଥାରେ ଆମମାନେ ଆମର ଯାହା ଏସେନ୍ସିଆଲ କମୋଡିଟିଜ୍ ତାକୁ ଆଟଲିଷ୍ଟ ଆମେ 10 ଦିନ ପାଇଁ ରଖିଛେ। Already it is there. ଆଉ ଅନ୍ୟାନ୍ୟ ଜିନିଷ ସବୁ ମୁଭି ମାନେ movement of goods has not been restricted. PDS ସାମଗ୍ରୀ ଘରେ ପହଞ୍ଚିବା ପାଇଁ ବ୍ୟବସ୍ଥା ଆମେ କରିଛୁ। ଯେଉଁ ଯେଉଁ ଜାଗାରେ it's a huge affair, ଏ ବିଷୟରେ ଆମେ ରିଭ୍ୟୁ କରିଛେ ଏବଂ ଆମର ଡିପାର୍ଟମେଣ୍ଟ ତରଫରୁ ସମସ୍ତ କଲେକ୍ଟରମାନଙ୍କୁ କୁହାହେଇଛି, ଯେକୌଣସି ଜାଗାରେ ଯେଉଁ ଜାଗାରେ it is possible, will send it to the door steps.